ହ୍ୟାଲୋ ଫ୍ରେଣ୍ଡସ୍, ଏଠି ଆମେ ଦେଖିବା ଅଷ୍ଟମ ଶ୍ରେଣୀ ବୀଜଗଣିତର ଅନୁଶୀଳନୀ 3ର ଏ ର କୋଶ୍ଚିନ୍ ନମ୍ବର 3। ଏଟା ମଧ୍ୟ ଆମର ପଲିନୋମିଆଲର ଯୋଗ ଉପରେ ଆଧାରିତ। ଦେଖ କ'ଣ କହିଛି, ଶୂନ୍ୟ ସ୍ଥାନ ପୂରଣ କର। ଫାର୍ଷ୍ଟ ବିଟ୍ ଦେଇଛି 3x plus 2x is equal to dash। ଆମେ ଦୁଇଟି ପଲିନୋମିଆଲର ସଦୃଶ୍ୟ ପଦ ଗୁଡ଼ିକୁ ଯୋଗ କରିପାରିବା। ଯେହେତୁ ଏ ଦୁଇଟା ସଦୃଶ୍ୟ ପଦ, ଯେହେତୁ ୟାର ଚଳରାଶି ଏକ୍ସ ଅଛି, ୟାର ଚଳରାଶି ଏକ୍ସ ଅଛି, ତେଣୁ ଏ ଦୁଇଟି ସଦୃଶ୍ୟ ପଦ, ଏ ଦୁଇଟାକୁ ଆମେ ଯୋଗ କରିପାରିବା। ଯୋଗ କଲାବେଳେ କ'ଣ କରିବା? ସେମାନଙ୍କର ସହଗ ଗୁଡ଼ିକୁ ମିଶାଇ ଦେବା ଆଉ ସେଥିରେ ଏକ୍ସ ଲେଖିଦେବା। ଦେଖ, ଏଇଟାକୁ ଆମେ ଡାଇରେକ୍ଟ କରିବାକୁ ଚେଷ୍ଟା କରିବା। ଏଇଠି 2 ଆଉ 3 ମିଶାଇଲେ କେତେ ହେଲା? 5। ଏକ୍ସ କୁ ଏକ୍ସ ଲେଖିଲେ, ଠିକ ଅଛି। ସେମିତି 2 ନମ୍ବର ବିଟ୍ ଦେଖିବା କ'ଣ, dash plus x is equal to 8x। ଏଇଠି କେତେ ଆସିଛି ନା 8x ଆସିଛି। ଏଇଠି କେତେ ଅଛି? ଏକ୍ସ ଅଛି। ହେଲେ ଆମେ ଏଇଠି କେତେ ଲେଖିଲେ ଏଇଠି 8x ହବ? ଠିକ ଅଛି। ଏଇଠି ଏକ୍ସ ଅଛି ବୋଲେ ୟା ସହିତ କେତେ ଅଛି? 1 ଅଛି। ଏଇଠି ଯୋଉ ପଦ ଥିବ ସେଇଠି କ'ଣ ଚଳରାଶି ତ ଏକ୍ସ ରହିବ। ଏକ୍ସ ନଥିଲେ, ଯେହେତୁ ଏମାନଙ୍କର ଯୋଗଫଳ ହେଇଛି, ତେଣୁ ଏ ଦୁଇଟା ସଦୃଶ୍ୟ ପଦ ହେଇଥିବେ, ତେଣୁ ୟାର ଚଳରାଶି ଏକ୍ସ ହିଁ ହବ। ହେଲେ ସହଗ କେତେ ରହିବ, ସେଇଟା ଆମେ ହିସାବ କରିବାକୁ ପଡିବ। ଠିକ ଅଛି। ସହଗ କେତେ ରହିବ? ଯେହେତୁ ଏଇଠି ଏକ୍ସ ଅଛି, ଏଇଠି କେତେ ଲେଖିଲେ 1 ଆଉ ସେତିକି ମିଶିଲେ 8x ହବ? ଏଇଠି ଲେଖିବା ଆମେ 7x। 7 plus 7 plus 1 is to 8 ହେଲା, ଏକ୍ସ କୁ ଏକ୍ସ ରହିଲା। ଠିକ ଅଛି। ସେମିତି ହେଇଛି 2x plus dash is 6x। 2x ରେ କେତେ ଯୋଗ କଲେ 6x ଆସିବ? ତାର ଅର୍ଥ 2ରେ କେତେ ଯୋଗ କଲେ 6 ଆସିବ? ଏକ୍ସ ତ ରହିଲା, ଯେହେତୁ ସଦୃଶ ପଦ ସବୁ ଜାଗାରେ ଏକ୍ସ ରହିବ। ଆମେ ଦେଖିବା ସେମାନଙ୍କର ସହଗକୁ ଦେଖିବା। ଏଇଠି ଅଛି 2, ଏଇଠି କେତେ ଅଛି? 6। ହେଲେ 2ରେ କେତେ ଯୋଗ କଲେ 6 ଆସିବ? 2ରେ 4 ଯୋଗ କଲେ 6 ଆସିବ। 4x ଲେଖିବା। ଠିକ ଅଛି। ସେମିତି ଏଇଠି ଦେଖ, 3x plus 4x is 4x plus dash। 3x ରେ 4x ରେ ଯୋଗ, 4x ଯୋଗ କଲେ ଯେତେ, 4x ରେ 3x ଯୋଗ କଲେ ସେତେ। ଏଇଟା ଆମର ଯୋଗର କ୍ରମ ବିନିମୟ ନିୟମ ଏଠି ବ୍ୟବହାର ହେଇଗଲା। 3x plus 4x is 4x plus 3x ଲେଖିପାରିବା। ସେମିତି ଦେଖିବା, 2x plus 5x is equal to dash plus 2x। ଦେଖ, 2x plus 5x, ଏଇଠି 2x ରହିଲା, ଆଉ କେତେ ବଳକା ରହିଲା? ଏଠି 5x ଅଛି, ତେଣୁ ଏଠି 5x ଲେଖିପାରିବା। ବର୍ତ୍ତମାନ ଏ ଦୁଇଟା ମିଶିଲେ କେତେ ଆସିବ? ଯେହେତୁ x x ଅଛି ଦୁଇଟି ଜାଗାରେ, ଚଳରାଶି x ରହିବ, ହେଲେ ସହଗ କେତେ ରହିବ? ସହଗ ଦୁଇଟାର ଯୋଗଫଳ ରହିବ। ଏଠି କେତେ ରହିଲା? 5। ଏଠି ରହିଲା 2, 5 2 7 ଏକ୍ସ ଆସିବ। ଠିକ ଅଛି। ନେକ୍ସଟ ଯିବା 6 ନମ୍ବର ବିଟ୍କୁ। 6 ନମ୍ବର ବିଟ୍ରେ କ'ଣ କହିଛି? 2x plus 5x plus z is equal to dash plus z। ଦେଖ, ଜେଡ୍ ଯେହେତୁ ଏଇଠି ରହିଲା, ତେଣୁ 2x plus 5y ଛାଡ଼ି ଦେଇକିରି ବଳକା ରହିଲା ଜେଡ୍ ଏଇଠି ରହିଲା। ତେଣୁ ଏ ବ୍ରାକେଟରେ ଆମେ କ'ଣ ଲେଖିବା? 2x plus 5y ଲେଖିବା। କେତେ ଲେଖିବା? 2x plus 5y। ଯେହେତୁ ଏ ଦୁଇଟାକୁ ଛାଡ଼ି ବଳକାଟା ଲେଖା ହେଇଛି, ତେଣୁ ଏଇଠି ରହିଲା। ସେମିତି 2x plus Z, ଏଇଠି କ'ଣ ରହିଲା? 2x plus Z ରହିଛି ଏବଂ ଗୋଟିଏ ପଦକୁ ଛାଡ଼ା ହେଇଛି। 2x plus z, 2x ଅଛି, ଜେଡ୍ ଅଛି, ଆଉ ଯାହା କ'ଣ ଛଡ଼ା ହେଇଛି? 5 ୱାଇ କୁ ଛଡ଼ା ହେଇଛି। ତେଣୁ ଏଇଠି ଆମେ ଲେଖିପାରିବା 5y। ଠିକ ଅଛି। ଏଇଭଳି ଭାବରେ କୋଶ୍ଚିନ୍ ନମ୍ବର 3 କରିପାରିବା। ଆଶା କରୁଛି ବୁଝିପାରିଥିବେ। ଧନ୍ୟବାଦ।